ହାତରୁ ଅବଡ଼ା ମୁଠାଏ ଦେ ମୋ ହାତରେ ବଢ଼େଇ। ମୁଁ ଏକେଲା ନେବି ତୋ ରଥ ଗଡ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ।
ନାନୀ ହାଉଲେ ଯିବୁ।
ତୋତେ ମରେ ଯେବେ ହେଲେ ବନ୍ଧା, ମତେ ତ ଲାଗିଲା। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ। ଗୀତା ଭାଗବତ ଛନ୍ଦ ରାମାୟଣ ପଢ଼ି। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ଫୁଲଫଲିଆ ଫୁଲଫଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ରାଧା ମୋହିନୀ ମନୋହର ପୁଣି ଦେଲି ତାକୁ ପିରତି ବାନ୍ଧି ଦଉ ଦଉ ମନ ଖସିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି ଦେଇଦେଲି ଦେଇଦେଲି।
ଝୁଲରେ ନିତାଇ ଝୁଲ ମୋ ଗୌରାଙ୍ଗ।
ତୋରି ପାଇଁ ଦେଇ ଆସିଛି ଘରେ ରୁଣ୍ଡି ବନ୍ଧରେ କଳା ଗୋବିନ୍ଦ, ମନକୁ କରିଛି ଗୋପ ବୃନ୍ଦାବନ।
ମୋ ଗୌରାଙ୍ଗ ସୁନ୍ଦର।
ମନେ ଆଉ କି ଖୋଜା, ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଖୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम्, उर्वारुकमिव बन्धनात् मृत्युर्मुक्षीयमामृतात्। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ପାପ ବଢ଼େ ଏହି ସଂସାରରେ, ଏହି ସଂସାରରେ, ଏହି ସଂସାରରେ। ପାପ ଘୃଣା କରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଯହିଁ ଥିବ ଭକତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭିତରେ ନୀଳକଣ୍ଠ ସାଜି।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଏ ମଞ୍ଚରେ ଅନ୍ତତଃ ଭଲ ନହେଲେ ବି ଆପଣମାନଙ୍କୁ ମନୋରଞ୍ଜନ କଲା ଭଳି ଆମ କୁନି କଳାକାରମାନେ ଯେତିକି ଜ୍ଞାନ ଆହରଣ କରିଛନ୍ତି, ସେତିକି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି। ତଥାପି ଆମେ ଦୀର୍ଘ ଦିନରୁ ପ୍ରୟାସ ଜାରି ରଖିଛୁ, କେମିତି ରାଇରଙ୍ଗପୁରରେ ଏ କଳାର ମାଟି, ଏ ମାଟି କେମିତି ଏ କଳାର ପରିପୂର୍ଣ୍ଣ ହେବ, ଏ ଠାକୁରଙ୍କ ପାଖରେ ସମସ୍ତେ ଭକ୍ତିରେ ନାଚିବେ, ଗାଇବେ, ଏହା ଥିଲା ଆମର ଇଚ୍ଛା। ତଥାପି ଠାକୁରଙ୍କ ଦୟାରୁ ଆମେ ବହୁତ କିଛି ଆମକୁ ଦେଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ କୋଟି କୋଟି ଧନ୍ୟବାଦ। ମୁଁ ବିଶେଷ କିଛି ନହୁନି, ଆମ ପାଖରେ ସମୟ ନାହିଁ, ବିଳମ୍ବ ହେଇଯାଇଛି। ତେଣୁ ସାର୍ଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉ। ନମସ୍କାର।
ତଳଟି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରିବୋଲ ଦିଅ ଭଗତବାସୀ, ହୁଳହୁଳି ଦିଅ ମା ମାଉସୀ। ହରିବୋଲ ଦିଅ, ହୁଳହୁଳି ଦିଅ, ହରିବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାହା ସୁଲୁ ସୁଲୁ ଛାତ ପର, ବସନ୍ତ ବାହା ସୁଲୁ ସୁଲୁ, ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ପୁରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ପୁରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ ରେ, ହୋଇଛି ସେ ଗୁଲୁ ଗୁଲୁ ପୁରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବଣରେ ଲୁଚି ବସିବ କଦମ୍ବ ମୂଳରେ। ଚାତକ ପରି ସେ ଯିବ ଅନେଇ, ଦେଖିଲେ ବଇଁଶୀ ଦବ ବଜେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଶ୍ରୀକ୍ଷେତ୍ର ଛାଡ଼ି ଆଉ ସେ ଫେରିଯିବେନି। ଏମିତି ଦ୍ୱିଧା ଭାଷାରେ ଆଜି ଜଗନ୍ନାଥ ଏକ ସୁନ୍ଦର ଭଜନ, ଯାହାକୁ ଗାଇଥିଲେ ସୁଭାଷ ଦାସ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ଓଡ଼ିଶାରେ ଚର୍ଚ୍ଚିତ ହେଇଥିଲା, ଘରେ ଘରେ ପରିଚିତ ହେଇଥିଲା ଭଜନ। ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ତାକୁ ନରେନ୍ଦ୍ର, ଆମ ଅନୁଷ୍ଠାନର ସ୍ୱନାମଧନ୍ୟ ଗାୟକ, ତାକୁ ପରିବେଷଣ କରିବେ। ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ।
ସେମାନଙ୍କୁ ଆଜି ବିନମ୍ର କୃତଜ୍ଞତା ଜ୍ଞାପନ କରୁଛୁ ସାଜର ଆୱାଜ ତରଫରୁ। ଏବଂ ଆମ ସହିତ ସୁନ୍ଦର ଭାବରେ ରହି ଏହି କଥାବସ୍ତୁକୁ ଆପଣଙ୍କର କର୍ଣ୍ଣରେ ପ୍ରବେଶ କରିବାର ଯେଉଁ ମାଧ୍ୟମ ଦିବ୍ୟା ସାଉଣ୍ଡ, ତାକୁ ମଧ୍ୟ ଧନ୍ୟବାଦ। ବହୁତ ସୁନ୍ଦର ଶବ୍ଦ ସଂଯୋଜନା ହେଇପାରୁଛି ଏଇ ସାଉଣ୍ଡ ଜରିଆରେ। ଏବଂ ଯେଉଁମାନେ ବି ଆଜି କାର୍ଯ୍ୟକ୍ରମକୁ ଶୁଣୁଥିଲେ, ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ସାହାଜ ଆୱାଜର ପ୍ରଶାନ୍ତ ପରୀକ୍ଷା ମହୋଦୟ, ଜୁଲୁ ଭାଇ, ଗୌରବ ପଟ୍ଟନାୟକ, ବିମଳ ମହାନ୍ତି ମହୋଦୟ, ମନୁ ଭାଇ ଏବଂ ଯେଉଁ ଗୁରୁ ଅଛନ୍ତି ସୁଭାଷ ପାତ୍ର ମହୋଦୟ, ବଙ୍କିମ ଭାଇ ଆସିଛନ୍ତି, ବିମଳ ଭାଇ ତ ଅଛନ୍ତି, ବିମଳ ସାର୍ ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ସମସ୍ତେ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆପଣମାନେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଏକ ସମ୍ବଲପୁରୀ ଗତ କଣ୍ଠରେ ଶୁଣି ଆମ ଗହଣରୁ ବିଦାୟ ନେବେ। ପୁଣି ଆସନ୍ତାକାଲି ଠିକ୍ ସନ୍ଧ୍ୟା 6:30 ସମୟରେ ଏମିତି ଭଜନ ଆସର ଏଠି ଜମିବ। ଆପଣମାନେ ଆସିବେ, ସ୍ମରଣ କରିବେ ଏବଂ ରାତି 10:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆଜି ଟିକେ ବିଳମ୍ବ ହେଲା, ଯେହେତୁ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ଥିଲା, ଟିକେ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 10ଟା।
ଦକ୍ଷିଣ